ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 22 ଅକ୍ଟୋବର 2022 ଶନିବାର, ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗତକାଲିର ଖବର ଭିଡ଼ିଓ ପ୍ରଚାର କରିପାରିଲୁ ନାହିଁ, ତେଣୁ ଦୁଃଖିତ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଓଡ଼ିଶା ପାଇଁ ଆଶ୍ୱସ୍ତି, ଟଳିଲା ବାତ୍ୟା ଭୟ, 24 ଓ 25 ତାରିଖରେ ବର୍ଷା। ରାଜ୍ୟରେ ବାତ୍ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ପରେ ଆଇଏମ୍ଡି ପକ୍ଷରୁ ଆଶ୍ୱସ୍ତିକର ଖବର ଆସିଛି। ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ। ତେବେ ପୂର୍ବାନୁମାନ ଅନୁଯାୟୀ ଦୀପାବଳି ଅର୍ଥାତ୍ 24 ଓ 25 ତାରିଖ ଓଡ଼ିଶା ବର୍ଷାରେ ଭିଜିବ ବୋଲି ଆଇଏମ୍ଡି ଆଜି ସ୍ପଷ୍ଟ ସୂଚନା ଦେଉଛନ୍ତି। ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହେବ। ହେଲେ ଓଡ଼ିଶା ଉପରେ ଏହାର ସେପରି କିଛି ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ସମ୍ଭାବ୍ୟ ବାତ୍ୟାଟି ମୁହାଁଇବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ରାଷ୍ଟ୍ରପତି ଆସନରୁ ଦ୍ରୌପଦୀ ମୁର୍ମୁଙ୍କୁ ବଦଳାଇବାକୁ ଆବେଦନ, କୋର୍ଟ ଶୁଣାଇଲେ ରାୟ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ବଦଳାଇବାକୁ ସୁପ୍ରିମକୋର୍ଟରେ ଆବେଦନ। ଆବେଦନକାରୀ ହେଉଛନ୍ତି କିଶୋର ଜଗନ୍ନାଥ ସାୱନ୍ତ। ସେ ନିଜକୁ ପରିବେଶବିତ୍ ବୋଲି କହିଛନ୍ତି। ସାୱନ୍ତଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ ଦର୍ଶାଯାଇଛି ଯେ ତାଙ୍କୁ ନିକଟରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଇ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ସାୱନ୍ତ ସୁପ୍ରିମକୋର୍ଟରେ ହାଜର ହୋଇ କହିଛନ୍ତି ଯେ ସରକାରଙ୍କ ନୀତି ସହ ଲଢ଼େଇ କରିବାର ତାଙ୍କର ସମସ୍ତ ଅଧିକାର ରହିଛି। ତେବେ ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ ମଧ୍ୟ ଆବେଦନକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୀମା କୋହଲିଙ୍କ ଏକ ବେଞ୍ଚ ଆବେଦନକାରୀଙ୍କ ଆବେଦନକୁ ଅଯଥା ବୋଲି କହି ଖଣ୍ଡନ କରି କହିଛନ୍ତି, ଏହି ଆବେଦନ ବିଚାର କରିବା ଯୋଗ୍ୟ ନୁହେଁ। ଏହା କୋର୍ଟ ପ୍ରକ୍ରିୟାର ଅପବ୍ୟବହାର। ଏହା ସହିତ କୋର୍ଟ ରେଜିଷ୍ଟ୍ରିଙ୍କୁ ଭବିଷ୍ୟତରେ ଏପରି ଆବେଦନ ଗ୍ରହଣ ନ କରିବାକୁ କହିଛନ୍ତି। 5G sim ଠକେଇ ବିରୋଧରେ ଲୋକଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର। ରାଜ୍ୟରେ ବର୍ତ୍ତମାନ ନୂଆ ନୂଆ କରି 5G ସେବା ତଥା ଦେଶରେ ଆରମ୍ଭ ହୋଇଛି। ଏହାର ସୁଯୋଗ ନେଇ ଲୁଟେରାମାନେ ମଧ୍ୟ ସକ୍ରିୟ ହୋଇଛନ୍ତି। ଏହାକୁ ନଜରରେ ରଖି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ, ଓଡ଼ିଶା ସରକାର ଶୁକ୍ରବାର ଦିନ ଲୋକଙ୍କୁ 5G sim ଠକେଇ ବିରୋଧରେ ଚେତାବନୀ ଦେଇଛନ୍ତି। ବିଭାଗ ପକ୍ଷରୁ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରି କହିଛି ଯେ ଯେହେତୁ 5G phone ଥିବା ଲୋକମାନେ ଦ୍ରୁତ ନେଟୱାର୍କ ଅନୁଭବ କରିବାକୁ ଉତ୍ସାହିତ ଅଛନ୍ତି, ତେଣୁ ସେମାନେ ସହଜରେ ଠକାମିର ଶିକାର ମଧ୍ୟ ହୋଇପାରିବେ ବୋଲି ଖବର ରହିଛି। କ୍ୟାବିନେଟ୍ ନିଷ୍ପତ୍ତି, 2 ଦଶନ୍ଧି ପରେ ଜମିଜମା ଫେରି ପାଇବେ ଚାଷୀ। ରାଜ୍ୟରେ ଦୀର୍ଘ 2 ଦଶନ୍ଧି ପରେ ଇଡ୍କୋ ଅଧିଗ୍ରହଣ କରିଥିବା ଚାଷ ଜମିକୁ ଚାଷୀମାନେ ଫେରି ପାଇବେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅନ୍ତର୍ଗତ କାଲିପଲ୍ଲୀ ମୌଜାରେ ଥିବା 206.685 ଏକର ଜମିକୁ ସେମାନଙ୍କର ମୂଳ ମାଲିକଙ୍କୁ ଫେରାଇ ଦେବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏହି ଜମିକୁ ଟାଟା ଷ୍ଟିଲର ଇସ୍ପାତ ପ୍ରକଳ୍ପ ନିମନ୍ତେ ଇଡ୍କୋ ଦ୍ୱାରା ଅଧିଗ୍ରହଣ ହୋଇଥିଲା। ଆଜି ରାଜ୍ୟ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଟାଟା ଷ୍ଟିଲ୍ ପ୍ରକଳ୍ପ ନିମନ୍ତେ ଗୋପାଳପୁରର କାଲିପଲ୍ଲୀ ମୌଜାରେ ଇଡ୍କୋ ଦ୍ୱାରା ଅଧିଗ୍ରହଣ ହୋଇଥିବା 206.685 ଏକର ଜମିକୁ ତାର ମୂଳ ମାଲିକଙ୍କୁ ଫେରସ୍ତ କରାଯିବ। ଏହି ଜମିଗୁଡ଼ିକ ଫେରସ୍ତ ନିମନ୍ତେ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଜମିଗୁଡ଼ିକୁ ତାଙ୍କ ମୂଳ ଖାତାଧାରୀ କିମ୍ବା ସେମାନଙ୍କର ଉତ୍ତରାଧିକାରୀଙ୍କୁ ଫେରସ୍ତ କରିବେ ବୋଲି ଖବର ରହିଛି। ପଦ୍ମପୁର ଉପନିର୍ବାଚନ ସପ୍ତାହେ ଭିତରେ ତାରିଖ ଘୋଷଣା, ବିଜେଡି ବିଜେପି ସିଧା ଟକ୍କର। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପାଇଁ ସ୍ୱଳ୍ପ ଦିନ ଭିତରେ ତାରିଖ ଘୋଷଣା ସମ୍ଭାବନା ରହିଛି। କିଛି ମାତ୍ରାରେ ପ୍ରଶାସନିକ କସରତ ଏନେଇ ସୂଚନା ଦେଇଛି। 2 ଦିନ ହେଲା ବରଗଡ଼ଠାରେ ୱେର୍ ହାଉସରେ ଇଭିଏମ୍ ମେସିନ୍ ଗୁଡ଼ିକର କମିଶନିଂ କରାଯାଇଛି। ତେଣୁ ଉପର ମହଲରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଶାସନକୁ ସଂକେତ ମିଳିଥିବା ଜଣାପଡ଼ୁଛି। ବିଏସ୍ଏନ୍ଏଲ୍ର ବଡ଼ ଖୁଲାସା, ଏହି ଦିନ ଲଞ୍ଚ ହେବ 5G service.
ସାରା ଦେଶରେ ମିଳିଯିବ ସେବା। ଭାରତରେ ଆନୁଷ୍ଠାନିକ ଭାବେ 5G ସେବା ଲଞ୍ଚ ହୋଇସାରିଛି। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ 5G ସେବାକୁ ଦେଶର କିଛି ସ୍ୱତନ୍ତ୍ର ସହରମାନଙ୍କରେ ଜାରି କରିଛନ୍ତି। କହି ରଖୁଛୁ କି ବର୍ତ୍ତମାନ ସୁଦ୍ଧା ଭୋଡାଫୋନ୍ ଆଇଡିଆ ତରଫରୁ ଏ ବିଷୟରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ ଯେ ଏହା କେବେ 5G ସେବା ଆରମ୍ଭ କରିବ। ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ସ୍ଥିର ଜମା ଉପରେ ଏତିକି ପ୍ରତିଶତ ବଢ଼ିଲା ସୁଧ ହାର। ଦୀପାବଳି ପୂର୍ବରୁ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଖବର ଦେଇଛି। ବ୍ୟାଙ୍କ ସ୍ଥିର ଜମାରୁ ସୁଧ ହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁଜ୍ୟ ହେବ। ଏହି ହାର ଅକ୍ଟୋବର 22ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ସହ ବୃଦ୍ଧି 5.50 ପ୍ରତିଶତକୁ ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ସ୍ଥିର ଜମା ଉପରେ 4.65% ହାରରେ ସୁଧ ପ୍ରଦାନ କରୁଛି। ସେହିଭଳି 2 ବର୍ଷରୁ 3 ବର୍ଷରୁ କମ୍ ଥିବା ସ୍ଥିର ଜମା ଉପରେ ସୁଧ 5.65 ପ୍ରତିଶତରୁ 6.25 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିନା ଲଢ଼େଇରେ ଓସିଏ ନିର୍ବାଚନ, ପ୍ରଣବ ସଭାପତି, ସଞ୍ଜୟ ସମ୍ପାଦକ। ରାଜ୍ୟର ବିତ୍ତଶୀଳ କ୍ରୀଡ଼ା ସଂଘ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନ ବିନା ଲଢ଼େଇରେ ଶେଷ ହେବ। ଏନେଇ ଶୁକ୍ରବାର ଅନୁଷ୍ଠିତ ପ୍ରାର୍ଥୀପତ୍ର ଦାଖଲରୁ ସ୍ପଷ୍ଟ ହୋଇଛି। ଆଶୀର୍ବାଦ ବେହେରା ଗୋଷ୍ଠୀଙ୍କ ବିପକ୍ଷରେ ବିରୋଧୀ କୌଣସି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ନିର୍ବାଚନ ଲାଗି ବିଭିନ୍ନ ପଦ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫଳରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସମସ୍ତ କର୍ମକର୍ତ୍ତା ନିର୍ବାଚିତ ହେବା ନିଶ୍ଚିତ ହୋଇଥିବା ବେଳେ ଏବେ ଔପଚାରିକ ଘୋଷଣାକୁ ଦାବି ବାକି ରହିଛି। ଓସିଏ ନିର୍ବାଚନ ଲାଗି ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲର ସମୟ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 6 କୋଟି ପଦ ଲାଗି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ସଭାପତି, ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଓ ଆପେକ୍ସ କାଉନସିଲ ଆଦି ଛଅଟି ପଦବ ଲାଗି ପ୍ରତ୍ୟେକ ବର୍ଗରେ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଞ୍ଜୟ ବେହେରା ନିଜର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପୁନର୍ବାର ସମ୍ପାଦକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2019 ନିର୍ବାଚିତ ହୋଇଥିବା କର୍ମକର୍ତ୍ତାଙ୍କ ମଧ୍ୟରେ ମାତ୍ର ଦୁଇ ଜଣ ବାଦ ପଡ଼ିଥିବା ବେଳେ ଗୋଟିଏ ପଦରେ ପରିବର୍ତ୍ତନ ହୋଇଛି। ନୂତନ ଭାବେ ତିନି ଜଣ ସାମିଲ ହୋଇଛନ୍ତି। ସଞ୍ଜୟ 2019ରୁ ଓସିଏ ସମ୍ପାଦକ ରହିଥିବା ବେଳେ ଶେଷ ଥର ପାଇଁ ଆଗାମୀ 3 ବର୍ଷ ପାଇଁ ଉକ୍ତ ପଦରେ ରହିବା ନିଶ୍ଚିତ ହୋଇଛି। ସଞ୍ଜୟ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଞ୍ଚ ମୃତଦେହ ଉଦ୍ଧାର। ଅରୁଣାଚଳ ପ୍ରଦେଶରେ ହୋଇଥିବା ସେନା ହେଲିକପ୍ଟର ଦୁର୍ଘଟଣାସ୍ଥଳରୁ ସମସ୍ତ ପାଞ୍ଚଟି ଯାକ ମୃତଦେହ ଉଦ୍ଧାର କରାଯାଇଛି। ସେନାର ଉଦ୍ଧାରକାରୀ ଦଳ ଏସବୁ ମୃତଦେହଗୁଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ମୃତକମାନଙ୍କ ନାମ ସେନା ପକ୍ଷରୁ ଘୋଷଣା କରାଯାଇ ନାହିଁ। ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯିବା ପରେ ସେମାନଙ୍କ ନାମ ପ୍ରକାଶ କରାଯିବ। ଶୁକ୍ରବାର ପୂର୍ବାହ୍ନ 10ଟା 43 ମିନିଟ୍ ସମୟରେ ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗ ଜିଲ୍ଲାର ମିଗିଙ୍ଗ ଗ୍ରାମ ନିକଟସ୍ଥ ଜଙ୍ଗଲରେ ସେନାର ଏକ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ALH ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉକ୍ତ ହେଲିକପ୍ଟରରେ ପାଇଲଟଙ୍କୁ ମିଶାଇ ମୋଟ ପାଞ୍ଚ ଜଣ ସେନା କର୍ମଚାରୀ ଥିଲେ। ରାଷ୍ଟ୍ରପତି ମୁର୍ମୁଙ୍କୁ ଭେଟିଲେ ଉପରାଷ୍ଟ୍ରପତି ଧନଖଡ଼। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଉତ୍ସବ ପାଳିବେ ସାରା ବିଶ୍ୱରେ ଥିବା ଭାରତୀୟମାନେ। ଏହି କ୍ରମରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ମୋଦି ସରକାରଙ୍କ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନକୁ ନେଇ ଆରମ୍ଭ ହେଲା ରାଜନୀତି। ବିରୋଧୀ କହିଲେ, ନିର୍ବାଚନୀ କାର୍ଡ ଖେଳୁଛନ୍ତି ପ୍ରଧାନମନ୍ତ୍ରୀ।
ଧନତେରସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବବର୍ଗଙ୍କୁ ଦେବେ ବଡ଼ ଉପହାର। 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏହି ନିଯୁକ୍ତି ଦିଆଯିବ। ତେବେ ମୋଦିଙ୍କ ଏହି ଘୋଷଣାକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଗକୁ ହିମାଚଳ ପ୍ରଦେଶ ଓ ଗୁଜରାଟରେ ବିଧାନସଭା ନିର୍ବାଚନ ଥିବାରୁ ମୋଦିଙ୍କର ଏହା ନିର୍ବାଚନୀ ଥୋପ ବୋଲି ବିରୋଧୀ କହିଛନ୍ତି। ଜାତୀୟ ରାଜପଥ ପାଣ୍ଠି ଆବଣ୍ଟନରେ ସଂଶୋଧନ, ଓଡ଼ିଶାକୁ ମିଳିବ 660 କୋଟି ଟଙ୍କା। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା ଜାତୀୟ ରାଜପଥ ନିର୍ମାଣ ସମ୍ପର୍କିତ ଖର୍ଚ୍ଚ ପାଇଁ ସଂଶୋଧିତ ଆବଣ୍ଟନ କରାଯାଇଛି। ଓଡ଼ିଶାକୁ ଜାତୀୟ ରାଜପଥ ନିର୍ମାଣ ପାଇଁ 2022-23 ପାଇଁ ଆବଣ୍ଟନ କରାଯାଇଥିବା ଅର୍ଥରାଶି 460 କୋଟି ଟଙ୍କା ବୃଦ୍ଧି କରାଯାଇ 660 କୋଟି ଟଙ୍କା କରାଯାଇଛି। ଓଡ଼ିଶା ସହ ରାଜସ୍ଥାନ ଓ ତେଲେଙ୍ଗାନା ମଧ୍ୟ ସଂଶୋଧିତ ଆବଣ୍ଟନ ରାଶି ପାଇବେ। ମନ୍ତ୍ରାଳୟ ସୂଚନା ଅନୁସାରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 2022-23ରେ ଜାତୀୟ ରାଜପଥ ନିର୍ମାଣ ପାଇଁ 10,712 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଏହାକୁ ସଂଶୋଧିତ କରାଯାଇ ଏହି ପରିମାଣକୁ 11.162 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ସିଆର୍ଆଇଏଫ୍ରୁ ଏହି ଆବଣ୍ଟନ ହୋଇଛି। ଦୀପାବଳି ପୂର୍ବରୁ ବାଣ ବିସ୍ଫୋରଣ, ସ୍ୱାମୀର ଜୀବନ ଗଲା, ସ୍ତ୍ରୀ ଗୁରୁତର। ଅନୁଗୁଳ, ଦୀପାବଳି ପୂର୍ବରୁ ବାଣ ଦୁର୍ଘଟଣା ଘଟିଛି। ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ଟାଇଲ ଛପର ଘର। ଘଟଣାରେ ସ୍ୱାମୀଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଅନୁଗୁଳ ଜିଲ୍ଲା ଖମାର ଥାନା ଇଞ୍ଜିଟ ପଞ୍ଚାୟତ ସାଆନ୍ଦା ଗାଁରେ ଗୁରୁବାର ରାତିରେ ଘଟିଥିବା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି ଅଧରେ ଘଟିଥିବା ଦୁର୍ଘଟଣାକୁ ଲୁଚାଇବାକୁ ଚେଷ୍ଟା କରାଯାଇଛି। ଶବକୁ କେଉଁଆଡ଼େ ଗାୟବ କରି ଦିଆଯାଇଥିବା ବେଳେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ କେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାର କୌଣସି ସୂଚନା ପୁଲିସକୁ ମିଳିପାରିନାହିଁ। ଖମାର ଥାନା ପୁଲିସ ଦୁଇ ଦୁଇ ଥର ଗାଁରେ ଖୋଳତାଡ଼ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବରର ଶେଷ 10 ଦିନର ଛୁଟି ସମ୍ଭାର। ଆଗକୁ ଦୀପାବଳି ପର୍ବ ଦ୍ୱାରା ଦେଶରେ ଅଛି ଏକ ଧନତେରସ ପାଇଁ ଲୋକଙ୍କ ସପିଂ ତାଲିକା ବହୁତ ଲମ୍ବା ରହିଛି। ବର୍ତ୍ତମାନ ଘରଠାରୁ ବଜାର ପର୍ଯ୍ୟନ୍ତ ପର୍ବପର୍ବାଣୀ ମାହୋଲ ଦୃଶ୍ୟମାନ ହେଉଛି। ସେହିଭଳି ବିଭିନ୍ନ କ୍ଷେତ୍ରରେ ଛୁଟି ଦିନ ମଧ୍ୟ ପ୍ରଚୁର ରହିଛି। କିନ୍ତୁ ଯଦି ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ତାକୁ ଯେକୌଣସି ପ୍ରକାରେ ସାରିଦିଅନ୍ତୁ। କାରଣ ଆସନ୍ତାକାଲି ଠାରୁ ଅର୍ଥାତ୍ ଶନିବାର 22 ଅକ୍ଟୋବରରୁ ବ୍ୟାଙ୍କଗୁଡ଼ିକ ଲଗାତାର 6 ଦିନ ବନ୍ଦ ହେବାକୁ ଯାଉଛି। ଏହି ମାସ ଅବଶିଷ୍ଟ 10 ଦିନ ମଧ୍ୟରୁ 6 ଦିନ ଦେଶରେ ବିଭିନ୍ନ ସ୍ଥାନରେ ଛୁଟି ଦିନ ହେବ। ତେଣୁ ଯଦି ଆପଣ ଦୀପାବଳି ପରେ ମଧ୍ୟ ବ୍ୟାଙ୍କକୁ ଯିବା ପାଇଁ ଘରୁ ବାହାରକୁ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ଥରେ କ୍ୟାଲେଣ୍ଡର ଯାଞ୍ଚ କରନ୍ତୁ। ଡ୍ୟାମ୍ ଚାରିପଟେ ବିସ୍ଫୋରକ ଲଗାଇଛି ରୁଷ, ବୁଡ଼ିଯିବ ଖେରସନ, ରକ୍ଷା କରିବାକୁ ଗୁହାରି କଲେ ଜେଲେନ୍ସ୍କି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଅଧିକ ସାଂଘାତିକ ହେବାରେ ଲାଗିଛି। ପୁଟିନଙ୍କ ସେନା ଅଧିକ ଆକ୍ରମଣାତ୍ମକ ହୋଇ ୟୁକ୍ରେନର ସହର ଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛି। ଏବେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜେଲେନ୍ସ୍କି ଯେଉଁ ଦାବି କରିଛନ୍ତି, ତାହା ସାରା ଦୁନିଆକୁ ଚକିତ କରାଇଛି। ଜେଲେନ୍ସ୍କିଙ୍କ ଦାବି, ଦକ୍ଷିଣ ୟୁକ୍ରେନର ଖେରସନ ଅଞ୍ଚଳରେ ଥିବା ଏକ ବୃହତ ଡ୍ୟାମରେ ରୁଷ ସୈନିକ 4ରୁ 5ଟି ବୋମା ଏବଂ ବାରୁଦ ଖଞ୍ଜିଛନ୍ତି। ଯଦି ବିସ୍ଫୋରଣରେ ଏହି ଡ୍ୟାମକୁ ଉଡ଼ାଯାଏ, ତେବେ ଭୟଙ୍କର ଜଳପ୍ରଳୟ ଆସିବ, ହଜାର ହଜାର ଲୋକଙ୍କ ଜୀବନ ଯିବ। ରାଷ୍ଟ୍ରପତି ଜେଲେନ୍ସ୍କି ୟୁରୋପିଆନ ୟୁନିୟନ ନିକଟରେ ଗୁହାରି କରି ଏହି ପ୍ରଳୟକୁ ବଞ୍ଚାଇବାକୁ କହିଛନ୍ତି। ଏଠାକୁ ଆନ୍ତଃରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ପଠାଇ ସ୍ଥିତି ପରଖିବାକୁ ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ରୁଷର ନେତୃତ୍ୱ ୟୁକ୍ରେନର ଏନର୍ଜି ସିଷ୍ଟମକୁ ଯୁଦ୍ଧ ମଇଦାନରେ ପରିଣତ କରିବାକୁ ସଂକେତ ଦେଇଛନ୍ତି। ଯଦି ରୁଷ ସେନା ଡ୍ୟାମକୁ ଧ୍ୱଂସ କରିବାରେ ସଫଳ ହୁଏ, ତେବେ ନର୍ଥ କ୍ରିମିୟନ କେନାଲ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। କାରଣ ବିସ୍ଫୋରଣ ପରେ ଡ୍ୟାମର ସବୁ ପାଣି ବହି ଚାଲିଯିବ। ଏହାଦ୍ୱାରା ଯେଉଁ ପ୍ରଳୟ ଆସିବ, ତାହା ଅତି ଭୟଙ୍କର ହେବ ବୋଲି ଖବର ରହିଛି। ଆସିଲା ବିଜ୍ଞପ୍ତି, ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ଓଡ଼ିଶା ସରକାର। ଶ୍ରମିକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ପରିମାଣକୁ ବୃଦ୍ଧି କରିଛନ୍ତି। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଦୈନିକ 7 ଟଙ୍କା ବୃଦ୍ଧି ହୋଇଛି ଓ ଏହା ପିଛିଲା ଭାବେ ଚଳିତ ମାସ ପହିଲାରୁ କାର୍ଯ୍ୟକାରୀ ହେବ।
ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ବର୍ଗର ଶ୍ରମିକଙ୍କର ବର୍ଦ୍ଧିତ ସର୍ବନିମ୍ନ ମଜୁରୀ ଅକ୍ଟୋବର ମାସ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।